ଶ୍ରୀରାମଙ୍କର ପାଦପଦ୍ମ ଯୁଗଳକୁ ଯିଏ ବାରମ୍ବାର ବାରମ୍ବାର ବନ୍ଦନା କରେ, ପଦ୍ମୟା ପଦ୍ମସ୍ଥେନ। ଏବେ ଦେଖୁଥିଲେ ନା ପଦ୍ମ ଫୁଲରେ ପ୍ରଭୁ ପୂଜା ହଉଥିଲେ, ସେଇ ପଦ୍ମ ଫୁଲରେ ଏବଂ ନିଜେ ପଦ୍ମ ଫୁଲରେ ବସିବ, ପଦ୍ମ ଫୁଲ ଅର୍ପଣ କରିବ। ପଦ୍ମଜେନ ବିନୂତଂ ପଦ୍ମାଶ୍ରୟାସ୍ୟାପତଏ। ଏବଂ ରାମଲାଲାଙ୍କ ଉପରେ ଯେଉଁମାନେ ପଦ୍ମ ଫୁଲ ଦେଇ ପଦ୍ମାସନରେ ବସି, ପଦ୍ମାସନ ଗୋଟେ ଆସନ ଅଛି, ପଦ୍ମ ଫୁଲ କଥା କହନ୍ତୁ ନାହିଁ, ସେଇ ପଦ୍ମାସନରେ ବସି ଯିଏ ରାମଲାଲାଙ୍କୁ କ'ଣ କରିବ ନା ପୂଜା କରିବ, ସେ ନିଶ୍ଚିତ ଭାବରେ ଇଏ ସମ୍ପୂର୍ଣ୍ଣ ସଂସାରର ଦୁଃଖ ଶୋକ ଯାତନାରୁ ନିବୃତ୍ତ ରହିଯିବ। ଆହା, ପ୍ରଭୁଙ୍କର କି ଦିବ୍ୟ ସ୍ୱରୂପ! ଏପଟେ ଆପଣମାନେ ଦେଖୁଛନ୍ତି ପ୍ରଧାନମନ୍ତ୍ରୀଙ୍କର ପୁରା ଆଜାନୁ ଲମ୍ବିତ, ଅର୍ଥାତ ଲମ୍ବି ଯାଇଛନ୍ତି, ଭଗବାନଙ୍କୁ ପାଦ ତଳେ ଗଡ଼ି ଯାଉଛନ୍ତି, ମସ୍ତକ ଲଗେଇ ମୁଣ୍ଡିଆ ମାରୁଛନ୍ତି। ଏବଂ ଏଭଳି ମୁଣ୍ଡିଆ ମାରିଲେ ଯାହାକୁ ଆପଣମାନେ କହିବେ କ'ଣ ନା ଭଗବାନଙ୍କୁ ମୁଣ୍ଡିଆ ମାରିବାକୁ ଆଣ୍ଠୁ ଆମକୁ ଆଉ ପରମିସନ ଦଉନି, ଭଗବାନଙ୍କ ପାଦ ତଳେ ପଡ଼ିବା ପାଇଁ ଆମର ଇଚ୍ଛା ନାହିଁ, ଆମର ମନ ନାହିଁ। କିନ୍ତୁ ନା, ଯଦି ମନ ଭିତରେ ଦୃଢ଼ ଇଚ୍ଛା ଶକ୍ତି ଥିବ ତେବେ ନିଶ୍ଚିତ ଭାବରେ ଆପଣମାନେ ସେଇଭଳି ଭାବରେ ଭଗବାନଙ୍କ ନିକଟରେ ସାଷ୍ଟାଙ୍ଗ ପ୍ରଣିପାତ କରିବା ହେବେ। ଏବେ ଦେଖିଲେ ଏପଟେ ପଦ୍ମ ଧରି ଠିଆ ହେଇଛନ୍ତି ନିଜେ ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଏପଟେ ରୂପାର କାରୁକାର୍ଯ୍ୟ, ମଝିରେ ଅଛନ୍ତି ରାମଲାଲା, ସେପଟେ ଆପଣଙ୍କର ଅଛନ୍ତି ଆଉ ପ୍ରଧାନମନ୍ତ୍ରୀ। ତ ଏଇ କଥା ଭିତରେ ବି ଟିକେ ବିଚାର କଲେ, ବନ୍ଦେ ରାମଂ ଜଗତ ବନ୍ଦ୍ୟଂ ସୁରାରସ୍ୟଂ ଶୁଚିସ୍ମିତಂ କନ୍ଦର୍ପ କୋଟି ଲାବଣ୍ୟಂ କାମିତାର୍ଥ ପ୍ରଦାୟକମ୍। କଲେ କନ୍ଦର୍ପ କୋଟି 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 କନ୍ଦର୍ପର ଲାବଣ୍ୟତାକୁ ଚୋରି କରି ଆଣିଛନ୍ତି। ମଦନ ଯାର ପରିଚାର, ରାବଣ କହୁଛି ମଦନ ଯାର ପରିଚାର। ଆରେ ହେ, ବିଲଙ୍ଗା ରାମାୟଣରେ ବର୍ଣ୍ଣନା କରାଯାଇଛି, ଏ ରାମଙ୍କର ସ୍ୱରୂପକୁ ଦର୍ଶନ କଲା ପରେ ମନ ଭିତରେ ରାବଣର ଆସିଛି କୋଟି କୋଟି ମଦନ ୟାଙ୍କର କିଙ୍କର ହେବେ, ସେବକ ହେବେ। ଏଠି ମଧ୍ୟ ସେଇଭଳି ଭାବରେ କୁହାଯାଉଛି କନ୍ଦର୍ପ କୋଟି ଲାବଣ୍ୟମ କାମିତାର୍ଥ ପ୍ରଦାୟକମ୍, ଏବଂ ଇଏ ସକଳ କାମନା ପ୍ରଦାୟନକାରୀ। ଏଇ ଯେଉଁ ରାମଲାଲାଙ୍କର ଦିବ୍ୟ ମୁଖରୁ ଆପଣମାନେ ଉକୁଟି ଆସୁଥିବା, ଫୁଟି ଆସୁଥିବା ଯେଉଁ ମୁଖାରବିନ୍ଦରୁ ଯେଉଁ ହସ, ପ୍ରଭୁଙ୍କର ଯେଉଁ ଲାଗିଛି ରାମାନନ୍ଦୀ ଚିତା, ସେ ପ୍ରଭୁଙ୍କୁ ଟିକେ ଦର୍ଶନ କରନ୍ତୁ ତ ଆଖି ପୂରେଇ। ହେ ପ୍ରଭୁ, ସତୃଷ୍ଣ ନୟନରେ ଏ ବିଶ୍ୱକୁ ଚାହିଁଥାନ୍ତୁ। ଏ ବିଶ୍ୱ ଆପଣଙ୍କର ଅଧୀନରେ, ଏ ବିଶ୍ୱ ଆପଣଙ୍କର, ଆପଣ ଏ ବିଶ୍ୱର ମାଲିକ। ଆପଣ ଏ ସମଗ୍ର ବିଶ୍ୱକୁ ଟିକେ ଅମୃତ ଦୃଷ୍ଟି ପକେଇଦେଲେ ଏ ବିଶ୍ୱ ମଧୁମୟ ହେଇଯିବ। ଆକାଶରୁ ମଧୁ ଝରିବ, ପୁଷ୍ପ ମଧୁ ହବ, ବନସ୍ପତି ମଧୁ ହବ, ମଧୁ ବାତା ଋତାୟନ୍ତେ ମଧୁ କ୍ଷରନ୍ତି ସିନ୍ଧବ, ସମୁଦ୍ରରେ ମଧୁ ବର୍ଷା ହେଇଯିବ। ଏବଂ ଏ ମଧୁ ମଧୁ ଭିତରେ ଏ ସାମଗ୍ରିକ ଜୀବନ, ଏ ପ୍ରାଣୀ ଜଗତଙ୍କର ଜୀବନ ଯାତ୍ରା ମଧୁର ହେଇଯିବ। ପୁନର୍ବାର କହୁଛନ୍ତି ନୀଳ ଜିମୂତ ସଂକାଶମ, ଆପଣଙ୍କର ଯେଉଁ ଦେହ ଇଏ ହେଉଛି ନୀଳ ଜିମୂତ। ଜିମୂତ କହିଲେ ମେଘ, ନୀଳ ମେଘ ସଦୃଶ ପ୍ରଭୁ, କଳାହାଣ୍ଡିଆ ମେଘ ସଦୃଶ। ନୀଳ ଆଳକ ବୃତାନନମ, ପୁଣି ଆପଣଙ୍କର ଅଳକା ଗୁଡ଼ାକ ମଧ୍ୟ ନୀଳବର୍ଣ୍ଣ। ଆପଣମାନେ ଜାଣିଛନ୍ତି ବରଦନ୍ତ କି ପଙ୍ଗତି କୁନ୍ଦ କଲି ଅଧରାଧର ପଲ୍ଲବ ଖୋଲନ କି ଚପଲା ଚମକେ ଘନ ବୀଚ ଜଗେ ଛବି ମୋତିନ ମୋଲବ ମୋଲନ କି ଘୁଙ୍ଗୁରାରି ଲଟେ ଲଟକେ ମୁଖ ଉପର କୁଣ୍ଡଲ ଲୋଲ କପୋଲନ କି ନେବ ଚାୱରି ପ୍ରାଣ କରେ ତୁଳସୀ ଯାଇଲ ନାଇନ ବୋଲନ କି। ସର୍ବଶେଷରେ ତୁଳସୀ ଦାସ କହୁଛନ୍ତି, କହିଲେ ଯେଉଁ ରାମ ହସିଦେଲେ, ଯେଉଁ ବାଳକ ରାମ ହସିଦେଲେ, ତାଙ୍କ ଦାନ୍ତ ଗୁଡ଼ାକ ସବୁ ଡାଳିମ୍ବ ଦଶନ ଭଳିଆ ଦେଖାଯାଏ। ଏବଂ ଯେଉଁ ରାମଙ୍କର ଚୁଟି ଗୁଡ଼ାକ ଅଳକା ପନ୍ତି ଯେତେବେଳେ ଗାଲ ଉପରେ ପଡ଼ିଯାଏ, ଗାଲଟା ହେଉଛି ଗାଲରୁ ବିଜୁଳି ସ୍ଫୁରିତ ହେଲା ଭଳି ଜଣାଯାଏ। ସେଇ ରାମ ମୋର କ'ଣ ହୁଅନ୍ତୁ ନା ନୟନ ପଥରେ ଆସନ୍ତୁ। କେତେବେଳେ ନୟନ ପଥରେ ଆସନ୍ତୁ ନା ଯେତେବେଳେ ମୋ ଜୀବନ ଛାଡ଼ି ଛାଡ଼ି ଯାଉଥିବ ସେତେବେଳେ ପ୍ରଭୁ ମୋ ନିକଟକୁ ଆପଣ ଆସିବେ ନା, ସେତେବେଳେ ମୋତେ ସାଥ ଟିକେ ଦେବେ ନା, ମୋତେ ପ୍ରଭୁ ସେତେବେଳେ ଟିକେ କୃପା କରିବେ ନା। ଏ କଥାକୁ ଯଦି ବିଚାର କରାଯାଏ, ଭଗବାନ ତତ୍କ୍ଷଣାତ କହିଦେଉଛନ୍ତି, ହଁ ହଁ ହଁ, ମରଣେ ସମନୁପ୍ରାପ୍ତେ ଶ୍ରୀରାମ ସୀତୟା ସହ। ହେ ସନ୍ତ ଗୋସ୍ୱାମୀ ତୁଳସୀଦାସଜୀ ମହାରାଜ, ବ୍ରହ୍ମା ଏ କଥା କହୁଛନ୍ତି, କହିଲେ ଆପଣ ମରଣ ସମୟରେ ଯଦି ସୀତାମାତାଙ୍କ ସହିତ ଯାହାର ନିକଟକୁ ଯିବେ, ହୃଦି ସନ୍ଦୃଶ୍ୟତେ ତସ୍ୟ ସାକ୍ଷାତ ସୌମିତ୍ରିଣୀ ସହ। ସାଙ୍ଗରେ ଲକ୍ଷ୍ମଣଙ୍କୁ କ'ଣ ଛାଡ଼ି ଆଣିବେ କି? ସାଙ୍ଗରେ ଲକ୍ଷ୍ମଣକୁ ବି ଛାଡ଼ିବେନି, ତାଙ୍କୁ ବି ସାଙ୍ଗରେ ଆଣିବେ। ଦକ୍ଷିଣେ ଲକ୍ଷ୍ମଣ ଯସ୍ୟ ବାମେ ଚ ଜନକାତ୍ମଜା। ଆଣିଲେ କ'ଣ ହବ? ନିତ୍ୟମ ଚାପରାତ୍ରେଷୁ ରାମସ୍ତେ ମାଂ ସମାହିତ। ହେ ପ୍ରଭୁ, ସେ ଜୀବ ତତ୍କ୍ଷଣାତ୍ ମୁକ୍ତ ହେଇଯିବ। ତେଣୁ ଏଇ ଯେଉଁ ମଙ୍ଗଳ ଧ୍ୱନି ଭିତରେ, ମଙ୍ଗଳ ମନ୍ତ୍ର ଉଚ୍ଚାରଣ ଭିତରେ, ଭବ୍ୟ ମନ୍ଦିରରେ, ଅନେକ ଘାତ ପ୍ରତିଘାତ ଭିତରେ, ଅନେକ ଆଶା ଆଶଙ୍କା ଭିତରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ସେଇ ଅଭିଜିତ ମୁହୂର୍ତ୍ତରେ, ଦିବ୍ୟ ଭବ୍ୟ ମୁହୂର୍ତ୍ତରେ ଆପଣମାନେ ଦର୍ଶନ କରୁଥିଲେ। ଏବେ ଦେଖୁଛନ୍ତି ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ, ନିଜକୁ ତୁଚ୍ଛ ବୋଲି ମନେ କରୁଛନ୍ତି। କହିଲେ ପ୍ରଭୁ, ଆପଣଙ୍କୁ ଲାଗିଲା ଇଏ ଭାରତବର୍ଷ, ଆପଣଙ୍କୁ ଲାଗିଲା ଇଏ ବିଶ୍ୱ, ଆପଣ ୟାର ରକ୍ଷକ, ମୁଁ ୟାର ହେଉଛି ସେବକ। ଆପଣମାନେ ଜାଣିଛନ୍ତି କରପାତ୍ରୀ ମହାରାଜ ଯେତେବେଳେ ଅଭିଶାପ ଦେଇଥିଲେ, ଯେତେବେଳେ ପାର୍ଲାମେଣ୍ଟ ଆଗରେ 400 ସାଧୁଙ୍କୁ ଗୁଳି କରି ମାରି ଦିଆଗଲା, କରପାତ୍ରୀ ମହାରାଜ ସେତେବେଳେ କହିଥିଲେ ଜଣେ ପ୍ରଧାନମନ୍ତ୍ରୀଙ୍କି, କହିଲେ ତମେ ନଥିବ, ଇଏ ପାର୍ଲାମେଣ୍ଟ ଭବନ ରହିବନି, ନୂଆ ଭବନ ହବ ଏବଂ ଜଣେ ହିମାଳୟରୁ ଯୋଗୀ ଆସିବ, ସିଏ ରାଜସିଂହାସନରେ ବସିବ। ଆଜି ସେଇ କଥା ସଫଳୀକୃତ ହେଇଛି କରପାତ୍ରୀ ମହାରାଜଙ୍କର। ଏ କଥାକୁ ଆପଣମାନେ ଭଲ ଭାବରେ ପେପରରେ ପଢ଼ୁଥିବେ ଏବଂ ସମ୍ବାଦରେ ମଧ୍ୟ ଶୁଣୁଥିବେ। 400 ସାଧୁଙ୍କୁ ମାରି ଦିଆଗଲା। ତେଣୁ ସାଧୁର ଅଭିଶାପରେ ଆଉ ଜଣେ ସାଧୁ ଆସି ଆମର ପ୍ରଧାନମନ୍ତ୍ରୀ ଭାବରେ ଆମକୁ ଶାସନ କରୁଛନ୍ତି। ରାମଲାଲାଙ୍କୁ ଦର୍ଶନ କରେଇଦେଲେ, ଅହୋ ଭାଗ୍ୟ। ସେପଟେ ଦେଖୁଛନ୍ତି ଦିବ୍ୟ ଅଯୋଧ୍ୟାର ଯେଉଁ ମନ୍ଦିର, ଏପଟେ ଦେଖୁଛନ୍ତି ତ ପ୍ରଧାନମନ୍ତ୍ରୀଙ୍କର ପୂଜା, ଏପଟେ ଦେଖୁଛନ୍ତି ରାମଲାଲାଙ୍କର ଛବି, ଏପଟେ ଦେଖୁଛନ୍ତି ସାଷ୍ଟାଙ୍ଗ ପ୍ରଣିପାତ।
ଇଏ ଅତ୍ୟନ୍ତ ଚମତ୍କାର ଦୃଶ୍ୟ ପଣ୍ଡିତ ମିଶ୍ର, ଆମେ ମଧ୍ୟ ଦର୍ଶକମାନଙ୍କୁ ଦେଖାଉଛେ ସେ ଚମତ୍କାର ଦୃଶ୍ୟ। ଏଇ ଦୃଶ୍ୟକୁ ଯେତେବେଳେ କୋଟି କୋଟି ଭାରତୀୟଙ୍କର ଅପେକ୍ଷା ଥିଲା, ଯେଉଁ ପ୍ରତୀକ୍ଷା ଥିଲା, ତାର ଅନ୍ତ ହୋଇଛି ଏବଂ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହୋଇଛି। ଏଇ ଯେଉଁ ଅଭିଜିତ ମୁହୂର୍ତ୍ତ, ଇଏ ଅତ୍ୟନ୍ତ ସ୍ମରଣୀୟ ମୁହୂର୍ତ୍ତ, ଯେତେବେଳେ ସାରା ଦେଶବାସୀ ଆଜି ରାମମୟ ହୋଇଯାଇଛନ୍ତି। ମନ୍ତ୍ର ଉଚ୍ଚାରଣ ଦେଖିବା କି ମଙ୍ଗଳ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ ଏବଂ ଯେଉଁମାନେ ସ୍ୱଚକ୍ଷୁରେ ଦେଖୁଛନ୍ତି ଏବଂ ସେମାନେ ଧନ୍ୟ ହେଇଯାଉଛନ୍ତି। ଏବଂ ଆମେ ଯେତେବେଳେ ଟେଲିଭିଜନ ମାଧ୍ୟମରେ ଦେଖୁଛୁ, ଯଦିଓ ଆମ ମନ ପ୍ରାଣ ଏଇଠି ଅଛି, ମନ କିନ୍ତୁ ସମସ୍ତଙ୍କର ଅଯୋଧ୍ୟାରେ। ଯେତେବେଳେ ଆମେ ଅଯୋଧ୍ୟା ରାମ ମନ୍ଦିର କଥା ଆସୁଛି, ଆମେ ଟିକେ ଆମ ଦର୍ଶକମାନଙ୍କୁ ତାର ବିଶେଷତ୍ୱ ସମ୍ପର୍କରେ ଜଣାଇବୁ। ଇଏ ହେଉଛି 3 ମହଲା ମନ୍ଦିର। ପ୍ରତ୍ୟେକ ମହଲା ହେଉଛି 20 ଫୁଟ ଉଚ୍ଚତା, 161 ଫୁଟ ଓସାର ହେଉଛି 250 ଫୁଟ। ଗର୍ଭଗୃହରେ ରାମଲାଲା, ପ୍ରତି ସ୍ତମ୍ଭରେ କଳା ଏବଂ ସଭ୍ୟତାର ଝଲକ ଦେଖିବାକୁ ମିଳିଛି। ଏବଂ ଆଉ ଗୋଟେ ବିଶେଷତ୍ୱ ହେଉଛି କି ମନ୍ଦିରରେ ଆଦୌ ଲୁହା ବ୍ୟବହାର ହୋଇନି। ପ୍ରଥମ ପର୍ଯ୍ୟାୟରେ ଲାଗିଛି 14 ସୁନା କବାଟ ଲାଗିଛି। ମନ୍ଦିରରେ 40ରୁ ଅଧିକ ସ୍ୱର୍ଣ୍ଣ ଦ୍ୱାର ଅଛି। ସମ୍ମୁଖରେ ଆପଣ ଦେଖିପାରୁଥିବେ ଜଟାୟୁଙ୍କ ମୂର୍ତ୍ତି ଅଛି। ବାଲ୍ମୀକି, ବିଶ୍ୱାମିତ୍ର, ଅଗସ୍ତି, ନିଷାଦ ରାଜା, ମାତା ଶବରୀ, ଅହଲ୍ୟାଙ୍କର ମଧ୍ୟ ମୂର୍ତ୍ତି ଅଛି। ଚାରି କୋଣରେ ଚାରି ମନ୍ଦିର ଅଛି। ଏହା ହେଉଛି ରାମ ମନ୍ଦିର ବିଶେଷତ୍ୱ କି ଚାରି କୋଣରେ ଚାରି ମନ୍ଦିର ଅଛି। ସୂର୍ଯ୍ୟ, ଭଗବତୀ, ଗଣେଶ, ଶିବଙ୍କର ମନ୍ଦିର ଅଛି ଏବଂ ଏଇ ଲୁହା ମନ୍ଦିରରେ ଆଦୌ ଲୁହା ବ୍ୟବହାର ହୋଇନି। ଯେଉଁ ରାମ ମନ୍ଦିର ପଛରେ ଅନେକ ସଂଘର୍ଷର କାହାଣୀ ଅଛି। ରାମ ମନ୍ଦିର ପାଇଁ ଏମିତି 76 ଥର ଯୁଦ୍ଧ ଅଛି। ଯାହା